ଯିବେ ଅଶୋକଝର। ଉପରେ ଝରଣା ଅଛି, ଏଠି କୁଳୁ କୁଳୁ ଶବ୍ଦ ଶୁଭୁଛି। ସାର୍ ମାନେ ମୋର ଆଗରେ ଚାଲିଗଲେଣି। ଭାଇନା ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି। ସଞ୍ଜିତ ବାବୁ ପୁରା ଆଗରେ ଯାଉଛନ୍ତି। ଆମେ ପୁରା ଝରଣାର ଉତ୍ପତ୍ତି ସ୍ଥାନକୁ ଯିବୁ, ଯେଉଁଠି ଝରଣାର ପାଣିଟି ଆସୁଛି। ଆପଣ ଦେଖନ୍ତୁ, ଏଇଠି ଝରଣାର ପାଣି ସବୁ ଯାଉଛି। ଆମେ ଗତ ଥର ଯାଇଥିଲୁ ଡାବର ଖୋଲ, ପୁରା ତାରି ଭଳି ରାସ୍ତା, କିନ୍ତୁ ସିଏ ଆହୁରି ଭୟଙ୍କର ଥିଲା। ଏଇଟା ଟିକେ ଗୋଟେ ପ୍ରକାର ଅଛି। ଶ୍ରୀଯୁକ୍ତ ସଞ୍ଜିତ ବାବୁ, ଆପଣ ଦେଖନ୍ତୁ, ଏଠି ସବୁ ମନ୍ଦିର ଅଛି, ପାହାଡ଼ ଉପର ଜାଗା। ଏଇଟାରେ ଫଟୋ ଉଠାଇ ପାରିବେ। ସୁନ୍ଦର ପରିବେଶ ଇଏ। ଅଛି।